ସମସ୍ତେ ସତେଜ ପରିବା ଖାଇବା ପାଇଁ ପସନ୍ଦ କରିଥାନ୍ତି। ଆଉ ସତେଜ ପରିବା ଆମ ଦେହକୁ ଶକ୍ତି ଯୋଗାଇଥାଏ ଆଉ ଆମ ଶରୀର ବୃଦ୍ଧିରେ ସାହାଯ୍ୟ ହୋଇଥାଏ। କିନ୍ତୁ ଏଭଳି କିଛି ପରିବା ଅଛି ଯେଉଁଥିରେ ବିଷାକ୍ତ କୀଟ ଲୁଚି ରହିଥାନ୍ତି ଆଉ ଏ ପରିବାକୁ ଖାଇଲେ ଶରୀରକୁ କ୍ଷତି ପହଞ୍ଚାଇଥାଏ। ଆସନ୍ତୁ ଜାଣିବା ସେହି ପନିପରିବା କ'ଣ ଆଉ କ'ଣ ସେ ପରିବାରେ ଲୁଚି ରହିଥାଏ। କିଛି ପନିପରିବାରେ ଟ୍ୟାପ୍ ୱାର୍ମ ଲୁଚି ରହିଥାନ୍ତି। ସାଧାରଣ ଭାବେ କହିଲେ ଏହାକୁ କୁର୍ମି କୁହାଯାଏ, ଯାହା ଶରୀରରେ ଭୟଙ୍କର ରୋଗ ସୃଷ୍ଟି କରେ। କେଉଁ ପନିପରିବାରେ ଏହା ଲୁଚି ରହିଥାନ୍ତି ଜାଣନ୍ତୁ। ଓନ୍ଲି ମାଇ ହେଲ୍ଥର ଏକ ରିପୋର୍ଟ ଅନୁଯାୟୀ ଟ୍ୟାପ୍ ୱାର୍ମ ବହୁତ ଅସହ୍ୟ ମୁଣ୍ଡବିନ୍ଧା କରିଥାନ୍ତି। ଏଥିସହିତ ଏହାକୁ ଖାଇବା ଦ୍ୱାରା ବାନ୍ତି ହୋଇପାରେ। କିଛି ଲୋକ ହଠାତ୍ ବେହୋସ ହୋଇଯାଆନ୍ତି। ଯଦି ଏହି ପୋକ କିମ୍ବା କୋଲନ ଭିତରକୁ ପ୍ରବେଶ କରେ, ପ୍ରବାଦ ଆରମ୍ଭ ହୁଏ। ପେଟ ଜନିତ ସମସ୍ୟା ଏବଂ ବାନ୍ତି ଦେଖାଯାଏ। ଶରୀର, ହାତ ଏବଂ ପାଦ ଫୁଲିପାରେ। ବନ୍ଧାକୋବିରେ ଏହା ଅଧିକାଂଶ ଦେଖାଯାଆନ୍ତି।